କ'ଣ ହେବ? ବିରକ୍ତ ହୋଇ ସେ କହିଲେ, କ'ଣ ହେବ କାହିଁକି? ତୋର ଏତେ ଜମା ଖର୍ଚ୍ଚରେ ଦରକାର କ'ଣ ଶୁଣେ? କହିଲି, ମା' ମୋତେ କାହାକୁ ଦବାକୁ ମନା କରିଛନ୍ତି ଏ ଚାବି। ଆଚ୍ଛା, ସେ କଥା ପରେ ବୁଝାଯିବ, ଚାବି ଆଗ ଦେ। ରାଗରେ ଝଣ୍ କରି ଚାବିଟା ଫୋପାଡ଼ି ଦେଇ ବିଛଣାରେ ମୁହଁମାଡ଼ି ଶୋଇପଡ଼ିଲି। ଚାବିଟାକୁ ଉଠାଇନେଇ ସେ ସେ ଘରୁ ଚାଲିଗଲେ। ମନେହେଲା, ଏସବୁ ସେଇ ସୌରଭୀର ଫିସାଦି। ମୋ ପାଖରେ ଘରର ଏଡ଼େ ବଡ଼ ଦରକାରୀ ଜିନିଷଟାଏ ରହୁ, ଏଟା ବୋଧହୁଏ ତା'ର ଇଚ୍ଛା ନୁହେଁ। ଏ ଘରେ ମୋଠୁଁ ତା'ର ଯେ ବେଶି ଅଧିକାର, ଏ କଥା ମୁଁ ଆସିବା ଦିନୁ ଦେଖୁଛି। ସେ ପ୍ରତି କଥାରେ ମୋତେ ଦେଖାଇ ଦେବାକୁ ଚେଷ୍ଟା କରୁଛି। କିନ୍ତୁ କାହିଁକି ମୋ ଉପରେ ତା'ର ଏତେ ରାଗ? କିଛି ତ ଅନିଷ୍ଟ ତା'ର ମୁଁ କରିନାହିଁ କେବେ। କାହିଁକି ତେବେ ସେ ଉଠୁଣୁ ବସୁଣୁ ମୋତେ ଏତେ ଅପମାନ କରୁଛି? ମନେକଲି ଶାଶୁଙ୍କୁ ଏ କଥା ଜଣାଇଲେ କେମିତି ହୁଅନ୍ତା। କିନ୍ତୁ ନା ଥାଉ। ସେ ଯେମିତି ଉଦାସିଆ ଲୋକ, ଏ ଜଞ୍ଜାଳ ଭିତରକୁ ତାଙ୍କୁ ଟାଣିଆଣି ମିଛରେ କଷ୍ଟ ଦେବା ଦରକାର ନାହିଁ। ନିଜେ ଯଦି ଜାଣିବେ ଜାଣନ୍ତୁ। ବାହା ହେବା ଦିନୁ ତ ଜାଣିଛି କପାଳ ମୋର ଫାଟିଛି। ଆଉ ଏଇ କଥା ଗୋଟାକରେ କ'ଣ ସେସବୁ ଆଜି ସୁଧୁରିଯିବ? ଚମ୍ପା ମା ଆସି ଡାକିଲା, ବୋହୂ ସାଆନ୍ତାଣୀ, ସଞ୍ଜ ଲାଗିଗଲାଣି ପରା। ଭଣ୍ଡାରଘର ଫିଟାଇବ ନାଇଁକି ମ? କହିଲି, ମୋ ପାଖରେ ଚାବି ନାହିଁ, ଯା। ଆକାଶରୁ ପଡ଼ିଲା ପରି ଆଶ୍ଚର୍ଯ୍ୟ ହୋଇ ସେ ପଚାରିଲେ, ତମ ପାଖରେ ନାହିଁ, ଆଉ କାହା ପାଖରେ ଲୋ ମା'? ମୁଁ ଜାଣେ ନାହିଁ, ଯା। ଚିଡ଼ି କରି କହିଲି। ବାହାରେ ସୌରଭୀ ପାଟି ଶୁଭିଲା, ଏ ଚମ୍ପା ମା, ଇଆଡ଼େ ଆ। କଥାଟା କ'ଣ ଚମ୍ପା ମା ବିଚାରୀ କିଛି ବୁଝିପାରିଲେ ନାହିଁ। ବୋକାଙ୍କ ପରି ମୋ ଆଡ଼କୁ ଦଣ୍ଡେ ଚାହିଁ ସେ ସେ ଘରୁ ଚାଲିଗଲା। ବାହାରେ ଭଣ୍ଡାରଘର ଫିଟାଇବା ଝଣଝଣ ଶବ୍ଦ ମୋ କାନରେ ଆସି ବାଜିଲା ଗୋଟାଏ ଛୁଞ୍ଚି ମୁନ ପରି। ସଞ୍ଜବେଳେ ନଟ ଦାଣ୍ଡରେ କୁଆଡ଼େ ବୁଲୁଥିଲା। ଦୌଡ଼ିଆସି ମୋତେ କହିଲା, ନୂଆମା, ବାପାକୁ ଭାରି ଜର ହେଲାଣି। ସେ ପିଣ୍ଡାରେ ବସି ଥରୁଛି ଖାଲି। ଆଜି ଦ୍ୱିପହରେ ତ କିଛି ନଥିଲା, ଘଡ଼ିକ ଭିତରେ ଏମିତି କ'ଣ ଜର ହେଲା? ପଚାରିଲି, ସତରେ ହଇରେ? ହଁ, ସତରେ ତ। ତୁ ଆସୁନାହୁଁ ଦେଖିବୁ। ପଚାରିଲି, ମା' କୋଉଠି ଅଛନ୍ତି? ସେ ତ ଆର ଖଞ୍ଜାରେ, ଠାକୁର ଘରେ। ମୁହଁ ସଞ୍ଜ ଲାଗି ଆସୁଥିଲା। ଶୋଇବା ଘର ପଛରେ ପିଣ୍ଡାରେ ଗୋଟାଏ ଚଉକି ପକାଇ ସେ ବସିଥିଲେ, ବୋଧହୁଏ ଆଖି ବୁଜି। ଗୋଡ଼ ଚିପି ଚିପି ପାଖରେ ଯାଇ ଠିଆହେଲି। ଆଖି ନ ଫିଟାଇ ସେ ପଚାରିଲେ, କିଏ? ଦେହରେ ହାତ ଦେଇ ଦେଖିଲି, ନିଆଁ ପରି ତାତିଛି। କହିଲି, ଆସ ଘରକୁ। ତାଙ୍କ ଶୋଇବା ଘର ଖଟ ଉପରେ ବିଛଣା ପକାଇଦେଲି। ଆସି ଚୁପ୍ ହୋଇ ଶୋଇଲେ। ଘର କବାଟଟା ଆଉଜାଇ ଦେଇ ବାହାରକୁ ଆସିଲି। ଚମ୍ପା ମା'କୁ ଡାକିଲି, ଯା ମା'କୁ ଡାକିଦବୁ। ଆର ଖଞ୍ଜାରୁ ଫେରିଆସି ଚମ୍ପା ମା କହିଲା, ସାଆନ୍ତାଣୀ ଠାକୁର ଘର ଭିତରେ। ଭିତରୁ କବାଟ ଦିଆହୋଇଛି। ସୌରଭୀ ଧାଇଁ କାହିଁ? ସେ କହିଲା, କେଜାଣି ଲୋ ମା', ସକାଳ ପହରୁ କୁଆଡ଼େ ଯାଇଛି କିଏ ଜାଣେ। ଜର ବାଉଳାରେ ଭାରି ବ୍ୟସ୍ତ ହେଉଥିଲେ ସେ। ବାହାରୁ ମୋତେ ସବୁ ଶୁଭୁଥିଲା। ପାଖରେ ଯାଇ ବସିଲି। ପଚାରିଲି, ମୁଣ୍ଡ ବଥଉଛି, ଚିପିଦେବି? କର ଲେଉଟାଇ କହିଲେ, ନାଇଁ ଥାଉ। ଦଣ୍ଡେ ଗଲା। ପୁଣି ସେମିତି ବ୍ୟସ୍ତ ହେବା ଦେଖି ପଚାରିଲି, କ'ଣ ବେଶି ଖରାପ ଲାଗୁଛି? ଉଁ, ନା, କିଛି ନୁହେଁ। ନିଦ ଅଳସରେ ହାତଟା ତାଙ୍କର ମୋ କୋଡ଼ ଉପରେ ଆସି ପଡ଼ିଲା। ଘୁଞ୍ଚିଗଲି ନାହିଁ। ଚୁପ୍ ହୋଇ ବସିରହିଲି। ସେତେବେଳେ ବିଛଣା ଉପରୁ ଟିକେ ମୁଣ୍ଡ ଟେକି ସେ ଡାକିଲେ, ସତୀ ଗଲୁଣି କି? ମୁହଁ ପାଖରେ ତାଙ୍କର ନଇଁପଡ଼ି ପଚାରିଲି, କ'ଣ? ସୌରଭୀ କାହିଁ? ଟିକେ ଡାକିଦେଲୁ। ହଠାତ୍ ଟାଣ ହୋଇ କହିପକାଇଲି, ମୁଁ କ'ଣ ତାକୁ କାନିରେ ବାନ୍ଧି ବୁଲୁଛି? ସେ ତୁନି ହୋଇ ରହିଲେ। କବାଟ ଆଉଜାଇ ଦେଇ ଦୁମ୍ ଦୁମ୍ ହୋଇ ସେ ଘରୁ ଚାଲିଆସିଲେ। ରାତି ବେଶି ହୋଇଗଲା। ସୌରଭୀ ସେତେବେଳଯାଏ ବି ଫେରିଲା ନାହିଁ। ଭାବିଲି, ଦେହ ବ୍ୟସ୍ତ ତାଙ୍କର। ଏତେବେଳେ ରାଗ କରି ରହିବି ଗୋଟାଏ କ'ଣ? ଛି ଛି। ମା' ସେତେବେଳଯାଏ ଠାକୁର ଘରୁ ବାହାରି ନଥିଲେ। ପୁଣି ସ୍ୱାମୀଙ୍କ ଘରକୁ ଯାଇ ଗୋଡ଼ରେ ତାଙ୍କର ହାତ ବୁଲାଇଦେଲି ପାଖରେ ବସି। ଛାଇନିଦ ତାଙ୍କୁ ଲାଗି ଆସୁଥିଲା ବୋଧହୁଏ। କେତେବେଳେ ସେ ପଚାରିଲେ, କିଏ ସୌରଭୀ? କହିଲି, ନାଇଁ, ମୁଁ। ମୁହଁ ଟେକି ଥରେ ସେ ମୋ ଆଡ଼କୁ ଚାହିଁଲେ। ତା'ପରେ କ'ଣ ବିଚାରି ଗୋଡ଼ଟା ମୋ ପାଖରୁ ଟାଣିନେଲେ। ଅପମାନର ଗୋଟାଏ ତୀବ୍ର ଅନୁଭୂତି ମୁଣ୍ଡ ଭିତର ମୋର ଓଲଟପାଲଟ କରିଦେଇ ଗଲା। ଭାବିଲି ଲୁଚିଯିବି। କବାଟ ଫିଟାଇ ସୌରଭୀ ଭିତରକୁ ଆସିଲା। ଘର ଭିତରେ ଆଲୁଅ ଟିକେ କମି କରିଦେଇ ଭିତରୁ କବାଟ କିଳିଦେଲି। ତା'ପରେ ଖଟ ପାଖକୁ ଆସି ମୋତେ ଦେଖି ଯେମିତି ହଠାତ୍ ଚମକି ପଡ଼ିଲା। କିପରି ସେ ଘରୁ ଚାଲିଗଲା। ଗୋଡ଼ ତଳେ ସାପ ଦେଖିଲେ ଲୋକେ ଯେପରି ସେ ଘରୁ ପଳାନ୍ତି, ଠିକ୍ ସେମିତି।
ସ୍ୱାମୀ ନିଦରେ ଶୋଇ ନ ଥିଲେ। ବୋଧହୁଏ ସବୁ ଦେଖିଲେ। କିନ୍ତୁ ଶୋଇବା ବାହାନା କରି ପଡ଼ିରହିଲେ ଲାଜରେ। ମୋତେ ବି ଭାରି ଅଡ଼ୁଆ ଲାଗିଲା ସେଠି ବସି ରହିବାକୁ। ମୋ ଘରେ ଆସି କବାଟ କିଳି ଶୋଇଲି। ଭାବିଲି, ଦିହିଁଙ୍କ ରୁଚି ଭିତରେ ଯୋଉଠି ଏତେ ପ୍ରଭେଦ, ସେଠି କୋଉକାଳେ କ'ଣ ୟାଙ୍କର ମୋର ପଡ଼ିବ? ପହିଲୁ ଦିନ ପ୍ରତି କାମରେ ଏ କଥା ଜାଣି ସୁଦ୍ଧା ଆଜି କାହିଁକି ଏମିତି ଯାଚି ହୋଇଗଲି ଏ ଅପମାନ ସହିବାକୁ? ଦୁଇଦିନ ତିନିଦିନ ବେଳକୁ ତାଙ୍କୁ ଜର ବେଶୀ ହେଲା। ମୋ ଶାଶୁ ସବୁବେଳେ ବସି ତାଙ୍କୁ ସେବା କରୁଛନ୍ତି। ମନେକଲି ଭଲ ହେଲା, ମୋତେ ବି ଗୋଟାଏ ବାହାନା ମିଳିଲା ସେ ଘରକୁ ନ ଯିବାର। କିନ୍ତୁ ଗଲେ ବି କ'ଣ ହୁଅନ୍ତା? ସେ ତ ମୋତେ କଥା କହନ୍ତି ନାହିଁ। ସକାଳୁ ସେଦିନ ଗାଧୋଇ ଆସି ଠାକୁରଙ୍କ ଲାଗି ଫୁଲ ଗୁନ୍ଥୁଛି, ଚମ୍ପା ମା ଆସି କହିଲା, ବୋଉ ସାଆନ୍ତାଣୀ, ବାପଘରୁ ତମର କିଏ ଆସିଛି ଯେ। ଫୁଲହାର ଥୋଇଦେଇ କହିଲି, ଯା ଡାକିଦେ ଏଠିକି। ହଠାତ୍ ମନେହେଲା ନାଥନନା ଆଉ ଆସିଛନ୍ତି କି? ଚମ୍ପା ମା ଚାଲି ଯାଉଥିଲା, ଡାକି କହିଲି, ଚାଲ ମୁଁ ଯାଉଛି। କୋଉଠି ସେ? ତମରି ଘର ପିଣ୍ଡାରେ ବସେଇ ଦେଇ ଆସିଛି। ସେ କହିଲା। ନାଥନନା ଆସିଥିବେ। କେଜାଣି, ତାଙ୍କର କ'ଣ ସତେ ମନେଥିବ ମୋ କଥା? ଠାକୁର ଘର ବନ୍ଦ କରି ପାଖକୁ ଆସିଲି। ଦେହଯାକ ଥରୁଥାଏ ଆଗ୍ରହର ଉତ୍ତେଜନାରେ। ଘରକୁ ଆସି ଦେଖିଲି ନାଥନନା ନୁହେଁ, ଆମ ଘରର ବୁଢ଼ା ଚାକର। ପାଖକୁ ଯାଇ ପଚାରିଲି, କିରେ, ତୁ କୁଆଡ଼େ ସଇତା? ସେ କହିଲା, ବାପା ସାଆନ୍ତେ ମୋତେ ପଠାଇଲେ ତୋତେ ଦେଖିଯିବାକୁ। ପଚାରିଲି, ଆମ ଘରେ ସମସ୍ତେ ଭଲ ଅଛନ୍ତି ନା? ହଁ, ସବୁ ଭଲ। ବାପା କ'ଣ କରୁଥିଲେ ତୁ ଆସିଲାବେଳେ? ବସିଥିଲେ ଦାଣ୍ଡରେ। ଆଉ ବୋଉ କ'ଣ କହୁଥିଲା? ସଇତା ହସିଲା। କହିଲା, ତୁ ଆସିଲା ଦିନୁ ବୁଢ଼ୀ, କାହା ମୁହଁରେ କ'ଣ ଟିକେ ହସ ଅଛି? ମୋତେ ଏଠିକି ପଠାଇଲାବେଳେ ସାଆନ୍ତାଣୀ କେତେ କାନ୍ଦିଲେ। କହିଲେ, ସଇତା ଯାଉଛୁ ଝିଅକୁ ମୋର ପଚାରି ଆସିବୁ, ଶାଶୁ ଦେଖିପାରେ କି ନାହିଁ। ଖାଇବା ପିଇବାରେ ଭଲ ହେଉଛି କି ନାହିଁ। ଶାଶୁଘରେ ଝିଅଙ୍କର ଏଇ ନିହାତି ଅଦରକାରୀ କଥାପଦକରେ ଯେତେ ମୂଲ୍ୟ, ବୋଧହୁଏ ଆଉ କୋଉଥିରେ ସେତେ ନାହିଁ। ଶୁଣି ଅଜାଣତରେ କେତେବେଳେ ଆଖି ଦି'ଟା ମୋର ଲୁହରେ ପୂରିଉଠିଥିଲା। ଅନ୍ୟଆଡ଼କୁ ମୁହଁ ଫେରାଇ ପଚାରିଲି, ହଇରେ, ମୋତେ ନବା କଥା କିଛି କହୁ ନ ଥିଲେ ବାପା? ସେ କହିଲା, ହଁ କହୁଥିଲେ ଦିନେ। କହୁଥିଲେ ଝାଡ଼ାବାନ୍ତିଟା ଯାଉ, ଝିଅକୁ ଘରକୁ ଆଣିବା। ଆଶ୍ଚର୍ଯ୍ୟ ହୋଇ ପଚାରିଲି, ସେଠି ଆମ ଗାଁରେ କ'ଣ ହଇଜା ଲାଗିଯାଇଛି କିରେ? ଆଉ କହନା ବୁଢ଼ୀ ସେ କଥା। ପଣ୍ଡାସାହିରୁ ନିତି ଦି ଦି'ଟା ମୁଣ୍ଡ ନେଉଛି। ଆଜି ତ ମଧୁ ପଣ୍ଡା ଢୁକଉଥିଲା ସକାଳେ ମୁଁ ଆସିଲାବେଳେ। କ'ଣ ହେଲା କେଜାଣି, ତିଆଡ଼ି ଘର ନାଥିଆ ଯାଇଛି କଟକରୁ କ'ଣ ଡକ୍ଟର ଆଣିବାକୁ। ତେବେ ଆମ ସାହିଆଡ଼େ କିଛି ନାହିଁ? କିଛି ନାହିଁ ତ ଯାହାହେଉ। ଗୋଟାଏ ସ୍ୱସ୍ତିର ନିଃଶ୍ୱାସ ମୋ ଛାତିରୁ ବାହାରି ଆସିଲା। କେତେ ସମୟ ପରେ କହିଲି, ଯା ତୁ ଗାଧୁଆ ପାଧୁଆ କରି ଖିଆପିଆ କର, ପଛେ କଥାବାର୍ତ୍ତା ହବା। ଚମ୍ପା ମା'କୁ କହିଲି, ଯା ୟା ସାଙ୍ଗରେ ପୋଖରୀ ଦେଖାଇଦେବୁ। ସେଦିନ ସ୍ୱାମୀଙ୍କ ଦେହ ଟିକିଏ ଭଲ ଥିଲା। ସଞ୍ଜବେଳେ ଶାଶୁ ଠାକୁର ଘରୁ ବାହାରିଲାବେଳେ କବାଟ ପାଖେ ମୁଁ ଠିଆ ହୋଇଥିଲି। ମୋତେ ଦେଖି ପଚାରିଲେ, କିଏ ବୋହୂ କ'ଣ କି? ଆସ୍ତେ ଆସ୍ତେ କହିଲି, ଆମ ଗାଁରେ ଭାରି ହଇଜା ଲାଗିଛି। ସେ ପଚାରିଲେ, କ'ଣ ହେଲା? ଭାରି ଡର ମାଡ଼ୁଥାଏ। କୌଣସିମତେ କହିପକାଇଲି, ଦି'ଦିନ ପରେ ଟିକେ ଘରକୁ ଯାଆନ୍ତି। ମନେହେଲା ଭାରି ଚିଡ଼ିବେ ନିଶ୍ଚେ ମୋ କଥା ଶୁଣି। କିନ୍ତୁ ସେ ଚିଡ଼ିଲେ ନାହିଁ, ଟିକେ ହସିଲେ ଖାଲି। କହିଲେ, ମୁଁ ନାହିଁ କରନ୍ତି ନାହିଁ ମା' ପଠାଇବାକୁ, ଖାଲି ଗୋଟାଏ କଥା ଲାଗି। ନଟର ଯାଆଁଳା ବାଳ ପଡ଼ିନାହିଁ ଆଜିଯାଏଁ। ଆର ବୁଧବାର ଅବଧାନ ଦିନ ଧରି ଦେଇଯାଇଛି। କପିଳେଶ୍ୱରଙ୍କଠେଇଁକି ଯିବାକୁ ହବ ବାଳ ପକାଇବାକୁ। ତା'ପରେ ପୁଅର ଦିହ ପାଇଁ ମାନସିକ କରିଥିଲି ସେଇଠି। ମନେ କରିଛି ସମସ୍ତେ ତମେ ସେଠିକି ଯାଇ ଏକାପାନେ କାମ ବଢ଼େଇ ଦେଇ ଆସିବ। ସେ ଚାଲିଯାଉଥିଲେ। ପୁଣି ଫେରି କହିଲେ, ତୁ ବ୍ୟସ୍ତ ହନା ମା', ସେଠୁ ଫେରିଲା ସାଙ୍ଗେ ସାଙ୍ଗେ ତୋତେ ପଠାଇଦେବି ତମ ଘରକୁ। ନୋଟାଟି ଧରି ସେ ସେଠୁ ଚାଲିଗଲେ। ଚାହିଁ ରହିଲି ତାଙ୍କୁ ଯେତେବେଳଯାଏଁ ଦେଖାଯାଉଥିଲେ। ପାଚେରୀ ଉଢ଼ାଳରେ ସେ ଯେତେବେଳେ ଆଉ ଦିଶିଲେ ନାହିଁ, ଭାବିଲି, ଏମିତି ଶାଶୁ ପାଇ ସୁଦ୍ଧା ମୁଁ ଅସୁଖୀ। ପରଦିନ ସଇତା ବିଦା ହୋଇଗଲା। ଯିବାବେଳେ ତାକୁ କହିଲି, ସବୁ ତ ଦେଖି ଯାଉଛୁ, ବାପାଙ୍କୁ ଯାଇ କହିବୁ କପିଳେଶ୍ୱରଙ୍କଠଉଁ ଫେରିଲେ ଲୋକ ପଠେଇ ମୋତେ ଯେମିତିକି ନେଇଯିବେ। ଆଉ ନାଥନନାଙ୍କୁ କହିବୁ ଇଆଡ଼େ ଟିକିଏ ବୁଲି ଆସିବେ ନାଇଁ ଦିନେ। ସେ କହିଲା, ହଉ କହିବି। ଠାକୁରଙ୍କ ପାଖକୁ ଯିବା ଦିନ କ୍ରମେ ନିକଟ ହୋଇ ଆସିଲା। ଆଉ ଦି'ଟା ଦିନ ଜମା ବାକି ମଝିରେ।
ତାଙ୍କୁ 3 ଦିନ ହବ ଜର ନ ଥିଲା। ଖାଲି ଦୁର୍ବଳ ଟିକେ ଥିଲେ ଯାହା। ଦିପହରେ ସେଦିନ ଅନେକ ଦିନ ପରେ ସେ ପିଣ୍ଡାରେ ଭାତ ଖାଇ ବସିଥିଲେ। ଶାଶୁ ପାଖରେ ବସି ବିଞ୍ଚି ଦେଉଥିଲେ। କହିଲେ, କିଛି ତ ବରାଦ କଲୁନାଇଁ ଆଜିଯାଏଁ। ପରଦିନ ପୁଣି କପିଳେଶ୍ୱର ଯିବା କଥା ପରା। ସେ କହିଲେ, ବରାଦ ଆଉ କ'ଣ? ଉଖୁଡ଼ା, କଦଳୀ ପ୍ରଭୃତି ଯାହା ଯିବାର ତାକୁ ତ ସଦର ନାଏବକୁ ଆମର ବରାଦ ଦେଇଛି। ରୋଷେଇ ସରଞ୍ଜାମ ବି ସାଙ୍ଗରେ ନେବାକୁ କହିଛି। ଦୁଧ ଦହି ହେରିକା ସେଠି ତ ସବୁ ମିଳିବ। ଆଉ କ'ଣ?